ଓଡ଼ିଶାରୁ ଆସିଲା ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ। ଅନଲାଇନ୍ ଗେମ୍ରୁ ପ୍ରେମ ଏବଂ ପରେ ହିନ୍ଦୁ ଯୁବତୀଙ୍କୁ ଉଠାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଜଗତସିଂହପୁର ଯୁବତୀଙ୍କୁ ଉଠାଇ ନେବା ପାଇଁ ଯୁବକ ଜଣକ କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ବେଳେ ଉଠାଇଲା ପୋଲିସ ଏବଂ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। ବଡ଼ ଖବର, ଅଭିଯୁକ୍ତ କାଶ୍ମୀର ଯୁବକ ମହିଳା ଥାନାରେ ଅଟକ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସି ପହଞ୍ଚୁଛି, କାଶ୍ମୀରରୁ ଭୁବନେଶ୍ୱର ଆସିଥିବା ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଅନଲାଇନ୍ ଗେମ୍ରୁ ଆରମ୍ଭ ହୋଇଥିଲା ହିନ୍ଦୁ ଯୁବତୀଙ୍କ ସହିତ ପ୍ରେମ ଏବଂ ସେ କାଶ୍ମୀରରୁ ଯୁବକ ଆସୁଥିଲେ ଏବଂ କାଶ୍ମୀରରୁ ଭୁବନେଶ୍ୱର ଆସିଥିବା ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଇଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ଲଭ୍ ଜିହାଦର ଖବର ସାମ୍ନାକୁ ଆସୁଛି। ଓଡ଼ିଶାରୁ ଆସିଲା ଲଭ୍ ଜିହାଦ ଭଳି ସାଂଘାତିକ ଅଭିଯୋଗ। ଅନଲାଇନ୍ ଗେମ୍ରୁ ପ୍ରେମ ଏବଂ ତାପରେ ହିନ୍ଦୁ ଯୁବତୀଙ୍କୁ ଉଠାଇ ନେବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଜଗତସିଂହପୁରର ଯୁବତୀଙ୍କୁ ଉଠାଇ ନେବା ପାଇଁ ଯୁବକ ଜଣକ କାଶ୍ମୀରରୁ ଭୁବନେଶ୍ୱର ଆସୁଥିବା ବେଳେ ପୋଲିସ ଉଠାଇ ନେଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ ମହିଳା ଥାନା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଏ ପୁରା ଘଟଣା କ'ଣ ଏବଂ ସେ ଯୁବକ କ'ଣ କହୁଛନ୍ତି ଯାହାଙ୍କୁ ପୋଲିସ ଉଠାଇ ନେଇଛି, ଜମ୍ମୁ କାଶ୍ମୀରର ଯୁବକ?
ଦେଖନ୍ତୁ ଭବାନୀ, ଯଦି ଦେଖିବା ଯେ ବର୍ତ୍ତମାନ ଯୋଉ ଯୁବକକୁ ଅଟକ ରଖାଯାଇଛି ସେ କାଶ୍ମୀରର ଯୁବକ ଏବଂ ଯଦି ଦେଖିବା ଯେ ତାଙ୍କର ଯୋଉ ରହିଛି ଯେ ବିରାଦରୀକୁ ନେଇକି ଯେତେବେଳେ ପ୍ରଶ୍ନ ଉଠିଛି ଏବଂ ଯେତେବେଳେ ଜଣେ ହିନ୍ଦୁ ଯୁବତୀଙ୍କୁ କାଶ୍ମୀର ନେଇ ଫେରାର ହେଇଯିବା ପାଇଁ ବସିଥିଲେ, ସେଇ ସମୟରେ ଯେତେବେଳେ ଖବର ପାଇଥିଲା ଭୁବନେଶ୍ୱର ମହିଳା ଥାନା ପୋଲିସ ଖବର ପାଇଥିଲା, ସମ୍ପୃକ୍ତ ଯୁବକକୁ ବର୍ତ୍ତମାନ ଥାନାକୁ ଆଣି ପଚରାଉଚରା କରୁଛି। ସେପଟେ ଜଣାପଡିଛି ଯେ ଅନଲାଇନ ଗେମ୍ ଜରିଆରେ ପ୍ରଥମେ ପ୍ରେମ ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯୁବତୀଙ୍କ ସହିତ ସେ କଥାବାର୍ତ୍ତା ହେବା ସହିତ ତାଙ୍କର ବ୍ରେନକୁ ୱାଶ କରିଥିଲେ, ଅର୍ଥାତ୍ ତାଙ୍କ ଯୋଉ ରହିଛି ମାନସିକ ସ୍ତରକୁ ସମ୍ପୂର୍ଣ୍ଣ ଭାବେ ସେ ନିଜ କବ୍ଜାକୁ ନେବା ସହିତ ତାଙ୍କ ଅନୁସାରେ ସିଏ କିଭଳି ଭାବେ ତାଙ୍କୁ ନେଇକି ଧର୍ମ ପରିବର୍ତ୍ତନ କରିବେ, ବିବାହ କରିବେ, ସେ ପ୍ରଲୋଭନ ଦେଖେଇଥିଲେ। କାଷ୍ଟ ରଖିବା ନେଇକି ପ୍ରଲୋଭନ ଦେଖେଇବା ସହିତ ଯୁବତୀଙ୍କୁ ଆସି ଯୋଉ ରହିଛି ଯେ ତାଙ୍କର ଜଗତସିଂହପୁର ଅଞ୍ଚଳରୁ ଜଣେ ଯୁବତୀଙ୍କୁ ଧରି ସେ ଟ୍ରେନ ଯୋଗେ ଯେତେବେଳେ ଭୁବନେଶ୍ୱରରୁ ଯିବା ପାରୁଥିଲେ, ସେତେବେଳେ କୌଣସି ମତେ ଖବର ପାଇଥିଲେ। ଖବର ପାଇକି ମହିଳା ଥାନା ପୋଲିସ, ଭୁବନେଶ୍ୱର ମହିଳା ଥାନା ପୋଲିସ ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ଆଣି ପଚରା ଉଚରା କରୁଛି ମହିଳା ଥାନାରେ ଏବଂ ଯୁବତୀଙ୍କୁ ମଧ୍ୟ କାଉନସିଲିଂ କରାଯାଉଛି। ଏବଂ ବର୍ତ୍ତମାନ ଯଦି ଦେଖିବା ଯେ ଗୋଟେ ଅଭିଯୋଗ ଆସିବା ପରେ
ଭୁବନେଶ୍ୱର ଲଭ୍ ଜିହାଦ ଧରା ପଡ଼ିଛନ୍ତି ଜମ୍ମୁ କାଶ୍ମୀରର ଯୁବକ, ଯିଏକି ଭୁବନେଶ୍ୱର ଆସୁଥିଲେ, ପୋଲିସ ତାଙ୍କୁ ଉଠାଇ ନେଇଛି ଏବଂ ଅଧିକ ପଚରାଉଚରା ଏ ବାବଦରେ ଜାରି ରହିଛି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବେ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।